ନମସ୍କାର ଦର୍ଶକ, ମୁଁ ରାମଦାସ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରିବା ସହ କଳାହାଣ୍ଡି ଜିଲ୍ଲା ଜୟପାଟଣା ଖବରକୁ ଉପସ୍ଥାପନ କରୁଛୁ। କଳାହାଣ୍ଡି ଜିଲ୍ଲାରେ ଶିଶୁ ଖାଦ୍ୟ କେଳେଙ୍କାରୀ ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସୁଥିଲେ ମଧ୍ୟ ପ୍ରଶାସନର ସଠିକ କାର୍ଯ୍ୟାନୁଷ୍ଠାନ ନଥିବାରୁ ଛତୁଆ ବାଟମାରଣା ହେଉଥିବାର ଅଭିଯୋଗ ଖବରକୁ ଉପସ୍ଥାପନ କରୁ।
ନମସ୍କାର ଦର୍ଶକ, କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଖବରକୁ ଉପସ୍ଥାପନା କରୁଛି ମୁଁ ସ୍ୱପ୍ନା। ପୁଷ୍ଟିହୀନତାକୁ ରୋକିବା ତଥା ଗ୍ରାମାଞ୍ଚଳରେ ଶିଶୁ ଓ ମହିଳାମାନଙ୍କ ବିକାଶ ପାଇଁ ସରକାର କରିଛନ୍ତି ବିଭିନ୍ନ ଯୋଜନା। ଏହି ଯୋଜନାକୁ ସଫଳ ରୂପାୟନ ଦେବା ପାଇଁ ଶିଶୁ ସମନ୍ୱିତ ବିକାଶ ବିଭାଗକୁ ଦାୟିତ୍ୱ ଦିଆଯାଇଥିବା ବେଳେ ବିଭାଗ ପକ୍ଷରୁ ପ୍ରତି ଗାଁରେ ଜନସଂଖ୍ୟା ଅନୁଯାୟୀ ଅଙ୍ଗନବାଡ଼ି କେନ୍ଦ୍ର ଖୋଲି ଏକ ଅଙ୍ଗନବାଡ଼ି କର୍ମୀ ନିୟୋଜିତ କରିଛନ୍ତି। ଅଙ୍ଗନବାଡ଼ି କର୍ମୀ ପ୍ରତିଦିନ ଧାର୍ଯ୍ୟ ସମୟରେ କେନ୍ଦ୍ର ଖୋଲି ଶିଶୁମାନଙ୍କୁ ଖାଦ୍ୟ ତଥା ମହିଳାମାନଙ୍କୁ ବିଭିନ୍ନ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସଚେତନତା ଦେବାର ବ୍ୟବସ୍ଥା ରହିଥିବା ବେଳେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକରେ ଦେଖିବାକୁ ମିଳିଛି ଓଲଟା ଚିତ୍ର। ସରକାରଙ୍କ ଯୋଜନା ଅନୁଯାୟୀ ଶିଶୁ ଓ ଗର୍ଭବତୀ ମହିଳାମାନଙ୍କ ପାଇଁ ଯୋଗାଇ ଦିଆଯାଉଥିବା ଛତୁଆର ବାଟମାରଣା ନୀତିରେ ଅଧା ଖାଇଯାଉଛନ୍ତି ନିଜେ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଏବଂ ଛତୁଆ ତିଆରି କରୁଥିବା ମା ଗାୟତ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀ ତମ୍ବାଛଡ଼ା। ଦୁହିଁଙ୍କ ମିଳି ଭଗତରେ ଏହି ଯୋଜନାର ସଫଳ ରୂପାୟନ ଦେଖିବାକୁ ମିଳୁନାହିଁ। ଧର୍ମଗଡ଼ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ ଅଧୀନରେ ଥିବା କିଛି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ହଳଦିଆ ରଙ୍ଗ ଛତୁଆ ପକେଟ୍ ଓ ନୀଳ ରଙ୍ଗ ଛତୁଆ ପକେଟ୍ର ଲେବଲମାନଙ୍କରେ ଲେଖା ରହିଥିବା ଓଜନ ବଣ୍ଟନ ହୋଇଥିବା ଛତୁଆରେ ପ୍ରକୃତ ଓଜନ ନ ରହି ଲେବଲ ଲେଖାଠାରୁ କମ୍ ଓଜନ ରଖାଯାଇଥିବା ଦେଖିବାକୁ ମିଳିଛି। କେଉଁ ପ୍ୟାକେଟ୍ରେ 400 ଗ୍ରାମ ଓଜନ କମ୍ ରହିଥିବା ବେଳେ କେଉଁ କେଉଁ ପ୍ୟାକେଟ୍ରେ ତାଠୁ ମଧ୍ୟ କମ୍ ଓଜନ ରହିଥିବା ଦେଖିବାକୁ ମିଳିଛି। ଅଙ୍ଗନବାଡ଼ି କର୍ମୀମାନେ ତାଙ୍କ ପ୍ରତିକ୍ରିୟାରେ ସ୍ପଷ୍ଟ ପ୍ରକାଶ କରିଛନ୍ତି, ସିଡିପିଓ ମ୍ୟାଡାମଙ୍କୁ ଏହି ବିଷୟରେ ଜଣାଇଲେ ମଧ୍ୟ ଆଜି ଯାଏଁ କିଛି ଫଳ ମିଳିନାହିଁ। ମଙ୍ଗଳବାର ଆମ ପ୍ରତିନିଧି ଧର୍ମଗଡ଼ ସିଡିପିଓ ମ୍ୟାଡାମଙ୍କ ପ୍ରତିକ୍ରିୟା ପାଇଁ ଯାଇଥିବା ବେଳେ ସେ ତାଙ୍କ କାର୍ଯ୍ୟାଳୟକୁ ଆସିନଥିଲେ। ଏଣୁ ଆମ ପ୍ରତିନିଧି ଏସ୍ଡିପିଓ ମ୍ୟାଡାମଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ଫୋନ୍ ମଧ୍ୟ ଉଠାଇ ନଥିଲେ। ଏଥିପ୍ରତି ଜିଲ୍ଲା ବିଭାଗୀୟ ଅଧିକାରୀ ଯଥାଶୀଘ୍ର ତଦନ୍ତ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜନସାଧାରଣରେ ଦାବି ହେଉଛି।
ଦିଅନ୍।
ଘର ହଉଛି ନନ୍ଦଗାଁ, ପିରାମଲ ଅଙ୍ଗନବାଡ଼ି ସେଣ୍ଟର, ଆଉ ମୋ ନାଁ ହେଉଛି ହିମାଞ୍ଚଲ ମହାନ।
ଆଜି ଆପଣଙ୍କର ଯେନ୍ ଆମେ ଆପଣ ସେଣ୍ଟରରେ ଆସିକରି ଦେଖିଲୁ, ଛତୁଆ ଗୁଡ଼ାକ ଯେନ୍ ଓଜନ ରହୁଛେ, ଆପଣ ଇ ଓଜନର କମ୍ ଆଉ ଅଧିକ ଭିତରେ ଆପଣ କାଣା ଜାଣସନ୍ କାଁ?
ଆଜ୍ଞା, ଯେତେ ଦେବା କଥା ସେଟା ନେଇ ନା, କମ୍ ଅଛି।
ହଏ, ଆପଣ ବି ନିଜେ ଦେଖିଲେ କମ୍ ଅଛି। ତ ଇ ଭିତରେ ଆପଣ କାଣା ଆଗରୁ ଜାଣିଛନ୍ କି କମ୍ ଦିଆ ହଉଛେ ବୋଲିକି ପ୍ରତି ମାସରେ?
ମୁଁ ଜାଣିଛୁ।
ତ କହିଛନ୍ କେବେ ମ୍ୟାଡ଼ାମକେ, ସିଡିପିଓ ମ୍ୟାଡ଼ାମକେ କେବେ କହିଛନ୍?
ହଁ, ଦିଦିକୁ କହୁଛୁ ଆଜ୍ଞା, କମ୍ ଆସୁଛି ବୋଲି।
ତ ଦିଦି କାଣା କହିଛନ୍?
ଦିଦି ବି ସେମାନକେ ଜଣେଇଛନ୍ତି କମ୍ ଦିଆ ହଉଛି ବୋଲି କହି।
ସେଣ୍ଟରକେ ବି ସେ ଜଣାଉଛନ୍?
ହଁ।
ଆଉ କେନ୍ ସେଣ୍ଟର ତିଆରି ହେଇଛେ ଆପଣଙ୍କ ଯେନ୍ ଦିଆ ହଉଛେ ଯେ?
ତମ୍ବାସଡ଼ା ସେଣ୍ଟର।
କେନ୍, କିଏ ତିଆରି କରିଛନ୍ତି, କେନ୍ ଗ୍ରୁପ?
ଏଟା ମା ଗାୟତ୍ରୀ।
ଗାୟତ୍ରୀ ଗ୍ରୁପ। ତ ଦିଦିକେ ବାରମ୍ବାର କହିଲେ ବି ସେଆଡ଼େ କିଛି ନାଇଁ ଶୁଣବାର ନା କାଁ?
ଆଜ୍ଞା, ଆମେ ତ ଜଣାଇବା କଥା ଜଣାଉଛୁ, ଆଉ ଦିଦି ବି ଜଣାଉଛନ୍ତି, ସେମାନେ କାଣା ରେସ୍ପନ୍ସ ନେଉଛନ୍ତି।
ଠିକ୍।
କେନ୍ ସେଣ୍ଟର?
ମୁଁ ଅଙ୍ଗନବାଡ଼ି ୱାର୍କର ଆଜ୍ଞା।
କେନ୍ ସେଣ୍ଟର?
ତାପରେ ସେଣ୍ଟର ନନ୍ଦଗାଁ, ନନ୍ଦଗାଁ 1।
କେନ୍ ସେଣ୍ଟର?
ଆଉ ମୋର ପ୍ରୋଜେକ୍ଟ ଧର୍ମଗଡ଼।
ଧର୍ମଗଡ଼। ଆଚ୍ଛା, ଯେନ୍ ଛତୁଆ ଯେନ୍ଟା ଆଜି ଆମେ କେନୁ ଇଏ କଲୁ, ୱେଟ୍ କଲୁ, ତ ୱେଟ୍ କମ୍ ଅଛି ବୋଲିକରି ଆଗରୁ ଆପଣ ଜାଣିଥିଲେ ଏନ୍ତା?
ଆଗରୁ ଗୋଟେ ଥର କମ୍ପ୍ଲେନ୍ କରାହେଇଥିଲା ଆଜ୍ଞା, ଛତୁଆ କମ୍ ଅଛି ବୋଲିକିନା।
କାହାକେ କମ୍ପ୍ଲେନ୍ କରିଥିଲେ?
ଦିଦି ପାଖେ କୁହା ହେଇଥିଲା, ଛତୁଆ ବି ଓଜନ କଲା ଟିକେ କମ୍ ଅଛି, ମ୍ୟାଡ଼ାମ୍ ପାଖେ ବି କୁହା ହେଇଥିଲା।
ତ ମ୍ୟାଡ଼ାମ୍ କାଣା କହିଲେ?
ଓଜନ ଏଥର ଓଜନ କରିକିନା ଦେବେ ବୋଲିକିନା କହିଥିଲେ।
ଫେର୍ ବି ନିକେନ ଓଜନ ତ କମ୍ ଆସିଛି?
କମ୍ ଆସୁଛି।
କେତେ କିଲୋ ରହିବା କଥା?
4 କେଜି 340 ଗ୍ରାମ।
ତ ବର୍ତ୍ତମାନ ଏବେ କେତେ କିଲୋ ଅଛି?
ଆପଣ ଓଜନ କଲେ କେତେ ହେଲା?
4 କିଲୋ।
ତ ଆପଣକେ କିଏ ସପ୍ଲାଏ କରୁଛେ ଏଇଟା?
ତମ୍ବାଛଡ଼ା SHG group.
SHG group, ତାଙ୍କର ନାଁ କେନା?
ଗାୟତ୍ରୀ।
ଗାୟତ୍ରୀ।
ଗାୟତ୍ରୀ SHG।
Kalahandi ଜୟପାଟଣାରୁ ମୃଣ୍ମୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।